ସିଂଘମ୍ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ଚାନ୍ଦୋଳ ନିକଟସ୍ଥ ଏନ୍ଏମ୍ଆଇଟିଆଇ କେନ୍ଦ୍ରରେ ଏକ ବେଲ୍ଟ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଶିଶୁମାନେ ଟାଇକୋଣ୍ଡ ଶିକ୍ଷାଲାଭ କରି ନିଜର ଆତ୍ମସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବାରେ ସଫଳ ହୋଇପାରିବେ ବୋଲି ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଚ୍ ମ୍ୟାନେଜର ସୁଶାନ୍ତ ସାହୁ ଯୋଗଦେଇ ଅଭିଭାଷଣ ରଖିଥିଲେ। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକ ଛାତ୍ରଛାତ୍ରୀମାନେ ଟାଇକୋଣ୍ଡ ଶିକ୍ଷାଲାଭ କରିବା ସହ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାଁ କରିପାରିବେ ବୋଲି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି, କୋଚ୍ ଓ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ନିବେଦନ ରଖିଥିଲେ।
ମୋ ନାଁ ବିପିନ ବିହାରୀ ମିଶ୍ର, ପଟ୍ଟାମୁଣ୍ଡାଇ ବ୍ଲକ ଜ୍ଞାନଭାରତୀ ବିଦ୍ୟା ମନ୍ଦିର ସାନଚରିଆର ପ୍ରଧାନାଚାର୍ଯ୍ୟ। ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ଇଏ। ଗୋଟେ କଥା ହେଉଛି, ଏଇ ଯେଉଁ ପ୍ରୋଗ୍ରାମରେ ପିଲାମାନଙ୍କର ଏକ ପ୍ରକାର ଯୋଗ ଶିକ୍ଷା ରହୁଛି। ଯୋଗ ବଳେ ରୋଗ ଆରୋଗ୍ୟ। ପିଲାମାନେ ଏତେ ସମୟ ଦେଇ ପାଠ ପଢ଼ୁଛନ୍ତି, ସବୁ କାମ କରୁଛନ୍ତି, ତା ସହିତ ନିଜ ଶରୀର ପାଇଁ କିଛି ସମୟ ଦେବା ଦରକାର। ତେଣୁ ଯାହା ହେଉ, ପିଲାମାନେ ବହୁତ ଭଲ ଶିକ୍ଷା ନେଉଛନ୍ତି। ପିଲାମାନେ ବି ଆମ ସ୍କୁଲରେ ବି ଯାଇ ଆମର ସୁଶାନ୍ତ ସାର୍ ଯେଉଁ ଶିଖାଉଛନ୍ତି, ପିଲାମାନେ ଖୁବ୍ କମ୍ ସମୟ ଭିତରେ ବି ଭଲ ମଧ୍ୟ ଆଗକୁ ଯାଇଛନ୍ତି। ତେଣୁ ମୁଁ କହୁଛି, ୟାର ଭବିଷ୍ୟତ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ବହୁତ ଭଲ ପ୍ରୋଗ୍ରାମ ଏଟା। ଆଜି ବହୁତ ଖୁସି ଲାଗିଲା। ବହୁତ ଭଲ ପ୍ରୋଗ୍ରାମ ବି ପିଲାମାନେ କଲେ। ଯାହା ହଉ, ଏଇଟା ରାଜ୍ୟସ୍ତରୀୟ ପିଲା ବି ଖେଳିବାକୁ ଯାଇପାରୁଛନ୍ତି। ଆଉ ସାର୍ ବି କହିଲେ, ଏଇଟା ବି ଆମର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ରେଜିଷ୍ଟ୍ରେସନ ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି। ତେଣୁ ଇଏ ପ୍ରୋଗ୍ରାମ ନିଶ୍ଚିତ ଭଲ ପ୍ରୋଗ୍ରାମ। ଇଏ ଅନୁଷ୍ଠାନର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ଗାୟତ୍ରୀ ଦ୍ୱିବେଦୀ। ମୁଁ ସିଂଘମ୍ ଟାଇକୋଣ୍ଡ ଏକାଡେମୀର ଫାଷ୍ଟ ଷ୍ଟୁଡ଼େଣ୍ଟ ଆଉ ମୁଁ ଏବେ ନ୍ୟାସନାଲ୍ ରେଫ୍ରି ଅଛି ଏବଂ କଣ୍ଟିନ୍ୟୁ କରୁଛି ଶିଖିବା।
କୋଉ କୋଉ ଲେବୁଲରେ ଇଏ ପାଇଛନ୍ତି?
ମୁଁ ଷ୍ଟେଟ୍ ଲେବୁଲରେ ପାଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଛି ଏବଂ ନ୍ୟାସନାଲ୍ ଲେବୁଲରେ ଖେଳିଛି ମଧ୍ୟ, ପାର୍ଟିସିପେଟ୍ ବି କରିଛି।
ପୁରସ୍କାର ଏ ସମସ୍ତ ଶ୍ରେୟ କାହାକୁ ଦେବେ? କାହା ପାଇଁ ଆଜି କେନ୍ଦ୍ରାପଡ଼ାରେ ଟାଇକୋଣ୍ଡ ଶିକ୍ଷା ଲାଭ କଲେ?
ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମୋ ମମି ରାଜଲକ୍ଷ୍ମୀ ଦ୍ୱିବେଦୀ, ସେ ବହୁତ ହେଲ୍ପ କରିଥିଲେ ଏବଂ ସାର୍ ବି ଆମ ପାଇଁ ବହୁତ କଷ୍ଟ କରିଛନ୍ତି।
କୋଚଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସାହୁ କୋଚ୍। ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ତାଙ୍କ ଘରେ ଖାଇ ପିଇକି ନିଜେ ଶିଖିଛୁ। ସିଏ ସବୁ ଖର୍ଚ୍ଚ ଆମର କରନ୍ତି ଏବଂ ଆଜି ସେ ଲାଗିକି ନିଜ ଖର୍ଚ୍ଚରେ ଆଜି ସମସ୍ତ ପିଲାଙ୍କୁ, ଆମ ଭଳିଆ ପିଲାଙ୍କୁ ସବୁ ବଡ଼ କରିକି ଆଜି ଏତେ ବଡ଼ ଆସୋସିଏସନ୍ କରିଛନ୍ତି।
ପାଠପଢ଼ା ସହିତ କାହିଁକି ପିଲାମାନେ ଶିକ୍ଷା ଲାଭ କରିବେ ଟାଇକୋଣ୍ଡ?
କାରଣ ଏଇଟା ହେଉଛି ନିଜକୁ ଗୋଟେ ସୁରକ୍ଷା ଦେଇପାରିବେ ଫାଷ୍ଟ କଥା ତ। ତାପରେ ଟାଇକୋଣ୍ଡ ଗଭର୍ଣ୍ଣମେଣ୍ଟରେ ବହୁତ ଡେଭଲପ୍ କଲାଣି ଏବଂ ପିଲାମାନଙ୍କୁ ଆଗକୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କି ଯାହା ବି ହେଉ, ତା ଦେହରେ ହେଲ୍ପ କରିବ। ସେଥିଲାଗି ଛୋଟ ଛୋଟ ପିଲାମାନଙ୍କୁ କହୁଛି, ଯେତେ ବେଳାବେଳି ଶିଖିବେ ସେତେ ଭଲ। ଆଗକୁ ମଧ୍ୟ ବହୁତ
ଭବିଷ୍ୟତ
ଭବିଷ୍ୟତ ତାଙ୍କର ବହୁତ ଭଲ ହେବ ଏବଂ ଖେଳିବେ।
ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରୋଜକାନ୍ତ ସାମଲ, ଅନ୍ୟତମ ଅତିଥି ବିପିନ ବିହାରୀ ମିଶ୍ର, ମଦନ ମୋହନ ସାହୁ, କରୁଣାମୟ ବାରିକ, ଗାୟତ୍ରୀ ଦ୍ୱିବେଦୀ, କେନ୍ଦ୍ରାପଡ଼ା ଟାଇକୋଣ୍ଡ ସଂଗଠନର ପ୍ରେସିଡେଣ୍ଟ ନରେଶ କୁମାର ବାରିକ, ସମ୍ପାଦକ ବିବେକାନନ୍ଦ ସାମଲ, କୋଷାଧ୍ୟକ୍ଷ ଏସ୍ କେ ତଫିରୁଦ୍ଦିନ, କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁଙ୍କ ସମେତ ଅଭିଭାବକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସୁଶାନ୍ତ କୁମାର ସାହୁ, ସିଂଘମ୍ ଟାଇକୋଣ୍ଡ ଏକାଡେମୀର କୋଚ୍। ଏବଂ
କାର୍ଯ୍ୟକ୍ରମ ଯେଉଁ ରହିଥିଲା, ବ୍ଲାକ୍ ବେଲ୍ଟ ପ୍ରମୋସନ୍ କାର୍ଯ୍ୟକ୍ରମ, ବେଲ୍ଟ କେତେ ପ୍ରକାର ରହୁଛି, କ'ଣ କେମିତି ଆପଣ ମ୍ୟାନେଜ୍ କଲେ ଆଜି ପିଲାମାନେ?
ବେଲ୍ଟ ଆମର ହ୍ୱାଇଟ୍ ବେଲ୍ଟରୁ ଆରମ୍ଭ କରି ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ରହିଛି ପିଲାଙ୍କର ଏବଂ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ବେଲ୍ଟ ପ୍ରମୋସନ୍ ଆମର କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ମଧ୍ୟ ଥିଲା ପିଲାମାନଙ୍କର ବେଲ୍ଟ ପ୍ରମୋସନ୍ ବା ବେଲ୍ଟ ବିତରଣ କାର୍ଯ୍ୟକ୍ରମ ରହିଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଆମର ସରୋଜକାନ୍ତ ସାମଲ ଏବଂ ବିପିନ କୁମାର ମିଶ୍ର ଏବଂ ଆମର ପୂର୍ବତନ ସରପଞ୍ଚ ମଦନ ମୋହନ ସାହୁ, ଏମାନଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କିଭଳି ଭାବରେ ଚାଲିଛି, କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଜାଗାରେ ସବୁ କାର୍ଯ୍ୟକ୍ରମ ଚାଲିଛି?
ଏଇଟା 13 ବର୍ଷ ହେଇଗଲାଣି, ମୋର ଶିକ୍ଷା ଦେବାର 13 ବର୍ଷ ହେଇଗଲାଣି ଏବଂ ଏଥିରେ ମଧ୍ୟ ପିଲାମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳିକି ପିଲା ମଧ୍ୟ ଆସିଛନ୍ତି। ମୋର ସ୍ନେହଲତା ଜେନା ବୋଲି ଗୋଟେ ପିଲାଟି, ଝିଅଟିଏ 2 ବର୍ଷ ହେଲା ନ୍ୟାସନାଲ୍ ଯାଇକି ପାର୍ଟିସିପେଟ୍ କରିକି ଆସିଅଛି।
ପ୍ରଶାସନିକ ସ୍ତରରେ କ'ଣ କିଭଳି ଭାବରେ ଆପଣ ସହଯୋଗ କରାଗଲେ ଟାଇକୋଣ୍ଡ ଆସୋସିଏସନ୍ କିଛି ଡେଭଲପମେଣ୍ଟ କରିପାରନ୍ତା ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନର ଆମର ସେମିତି କୌଣସି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ କି କୌଣସି ପିଲାଙ୍କର ଶିକ୍ଷା ଲାଭ କରିବା ପାଇଁ ସେମିତି ସୁବିଧା କିଛି ସ୍ପେସମେଣ୍ଟ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ବା ପ୍ରଶାସନକୁ ଏତେ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ଯଦି ୟା ପାଇଁ ଟିକେ ଧ୍ୟାନ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଟାଇକୋଣ୍ଡ ଆସୋସିଏସନକୁ ବହୁତ ଖୁସି ହୁଅନ୍ତୁ ଆଜ୍ଞା।
ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।